ଗଜପତି ଜିଲ୍ଲା ମୋହନାରେ ଓବିସି ଓ ସାଧାରଣ ବର୍ଗ ପିଲାଙ୍କ ପାଇଁ ହାଇସ୍କୁଲ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସୋମବାର ସ୍ଥାନୀୟ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି ଜଣାଇଛନ୍ତି ଜନପ୍ରତିନିଧି, ବୁଦ୍ଧିଜୀବୀ, ଯୁବକ ସଂଘ, ଅଭିଭାବକ। ମୋହନାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଗୋଟିଏ ହାଇସ୍କୁଲ ଅଛି। ଏଥିସହ ଗୋଟିଏ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଅଛି। କିନ୍ତୁ ସେହି ଦୁଇଟି ବିଦ୍ୟାଳୟରେ ଓବିସି ଓ ସାଧାରଣ ବର୍ଗ ପିଲାଙ୍କୁ ଆଡମିସନ କରାଯାଉ ନାହିଁ। ଫଳରେ ଏହି ବର୍ଗର ପିଲାମାନେ ମୋହନା ଛାଡ଼ି ଦୂର ଦୂରାନ୍ତରେ ଥିବା ହାଇସ୍କୁଲରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ତେଣୁ ମୋହନାଠାରେ ହାଇସ୍କୁଲ ସ୍ଥାପନ ପାଇଁ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କଠାରେ ମଧ୍ୟ ବହୁବାର ଦାବି ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ତେଣୁ ସରକାର ତୁରନ୍ତ ମୋହନାଠାରେ ନୂତନ ହାଇସ୍କୁଲ ସ୍ଥାପନ କିମ୍ବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହାଇସ୍କୁଲର ମାନ୍ୟତା ଦେଲେ ଓବିସି ଓ ସାଧାରଣ ବର୍ଗ ପିଲା ଉପକୃତ ହୋଇପାରିବେ ବୋଲି କହିଛନ୍ତି। ଯଦି ସରକାର ଏହି ଦାବି ପ୍ରତି ଗୁରୁତ୍ୱ ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଏହି ସାମ୍ବାଦିକ ସମ୍ମିଳନୀରେ ମୋହନା ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ, ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ, ମାର୍ସେଲ ନାୟକ, ଯୁବକ ସଂଘ ସମ୍ପାଦକ ଜିତେନ୍ଦ୍ର ବେହେରା, ଅବସରପ୍ରାପ୍ତ ଶିକ୍ଷକ ରମେଶ ପାତ୍ରଙ୍କ ସମେତ ବିଦ୍ୟାଳୟ କମିଟି ଓ ବହୁ ଅଭିଭାବକ ଉପସ୍ଥିତ ଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।